କହ, କହୁଥିଲି କି ଏଠି ନା ମାନେ ଦିନ ସାରା ସମସ୍ତେ ପେଁ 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 କରି ମୋ କାନ ପାଖରେ ଗୀତ ବଜାଉଛନ୍ତି, ମାନେ ଟିକେ ପିସ୍ ବି ନାହିଁ। ଆଚ୍ଛା ଠିକ ଅଛି, ଶୁଣ, ମୁଁ ରଖୁଛି। ଆଉ ହଁ, ପାର୍ଟି କଥା ଭୁଲିବୁନି। ହୁଁ। ଏ ଝିଅ, ଗୋଟେ କଥା ମନ ଦେଇ ଶୁଣ। ଏଇ ରୁମରେ ଯଦି ତମେ ରହିବାକୁ ଚାହଁ ତାହେଲେ ଗୀତ ଫୀତ ଗାଇପାରିବନି। ଆଉ ଗୀତ ଗାଇବାକୁ ବହୁତ ଇଚ୍ଛା ହେଲେ ମନେ ମନେ ଗାଇବ। ମୋ କାନରେ ଯଦି ଗୋଟେ ବି ଶବ୍ଦ ପଡ଼ିବ ନା, ତେବେ ଗଳା ଧକ୍କା ଦେଇ ବାହାର କରିଦେବି। ଷ୍ଟୁପିଡ।
ଶୁଣନ୍ତୁ, ଆପଣ ମୋ ସହିତ ଏଇଭଳି ଭାବେ କାହିଁ କଥା ହେଉଛନ୍ତି କୁହନ୍ତୁ? ନା ମାନେ ୟା ଆଗରୁ ଆପଣ ମୋତେ ଏଇଭଳି କଥା କହିଛନ୍ତି? ଖରାପ ବ୍ୟବହାର କରିବା କ'ଣ ଆପଣଙ୍କର ସ୍ୱଭାବ?
How dare you! ତମେ ମୋ ସାମ୍ନାରେ ଏଭଳି କଥା କହୁଛ? ତମେ ଜାଣ ମୁଁ କିଏ?
ନା, କଥା କ'ଣ କି ସେମିତି ଜାଣିବାର ତ ସୁଯୋଗ ମିଳିନି, ସେଥିପାଇଁ ଏଇ କଥା ମୁଁ ଶୁଣିଛି। କେହି ଆପଣଙ୍କୁ କିଛି କଥା ପଚାରିଲେ ଏଇ କଥାଟା ଆପଣ ସମସ୍ତଙ୍କୁ କୁହନ୍ତି। ଆଚ୍ଛା, କାହିଁକି କୁହନ୍ତୁ ତ? ଆଚ୍ଛା, ଆପଣ ନିଜେ ଜାଣନ୍ତି ତ ଆପଣ କିଏ?
ତମେ ନା ମୋ ସାମ୍ନାରେ ସ୍ମାର୍ଟ ହବାକୁ ଚେଷ୍ଟା କରନି।
ମୋର କ'ଣ ମନେ ହେଉଛି ଜାଣିଛନ୍ତି? ଆପଣ ନିଜେ ହିଁ ଜାଣିନାହାନ୍ତି ଆପଣ କିଏ। ଆଚ୍ଛା, ଗଛର ପରିଚୟ କେମିତି ହେଇଥାଏ? ତାର ଫଳ ଦ୍ୱାରା। ଆପଣ କିଏ, କୋଉଠୁ ଆସିଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ଆପଣ ମୁହଁ ଖୋଲିଲେ ହିଁ ବୁଝିଯାଏ ଯେ ମଣିଷଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ, ସେଇ ଶିକ୍ଷା ଆପଣଙ୍କର ନାହିଁ।
ତମେ ମୁହଁ ସମ୍ଭାଳି କଥା ହୁଅ ମୋ ସହିତ।
ଦେଖୁଛନ୍ତି ଆପଣ କେମିତି ଚିତ୍କାର କରି କଥା କହୁଛନ୍ତି? ଆପଣଙ୍କୁ ଦେଖିକି ବୁଝି ହେଉଛି ଯେ ଆପଣ ହେଉଛନ୍ତି ଜଣେ ଅତ୍ୟନ୍ତ ଅଭଦ୍ର ମଣିଷ। ମୁଁ ଏବେ ଯାଏ ଦେଖିକି ଯାହା ଜାଣିପାରୁଛି, ଆପଣଙ୍କର ଏଇଟା ଏକମାତ୍ର ପରିଚୟ। ଆଉ ହଁ, ଆଉ ଗୋଟେ ପରିଚୟ ବି ମୁଁ ପାଇଛି। ଆପଣଙ୍କ ପୋଷାକ ପତ୍ର ଦେଖିକି ମନେ ହୁଏ ଆପଣ ବହୁତ ବଡ଼ ଲୋକ ଘରର ଝିଅ।
ଚୁପ୍ କର। ତମ ସାହସ ତ କମ ନୁହେଁ, ତମେ ମୋ ସହିତ କଥା ହଉଛ। ତମେ ଜାଣ ମୁଁ କିଏ? ମୁଁ ରାଇ ଦାସ।
ଦାସ, ରାଇ ଦାସ। ମୋ ଭଦ୍ରାମୀକୁ ମୋ ଦୁର୍ବଳତା ଭାବିକି ଜମାରୁ ଭୁଲ ବୁଝିବେନି। ମୁଁ ସମସ୍ତଙ୍କ ସହିତ ଶାନ୍ତ ଭାବେ ହିଁ କଥା ହୁଏ, ତେଣୁ ଆପଣଙ୍କ ସହିତ ବି ହେଇଥିଲି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ଅନ୍ୟାୟକୁ ସହ୍ୟ କରିନେବି।
ଛାଡ଼ କହୁଛି, ଛାଡ଼, କାଟୁଛି ମୋ ହାତ।
ଏତେ ସମୟ ତ ବେଶ ଜୋର ଦେଖେଇ କଥା ହଉଥିଲେ, ଏବେ ଆଉ ଦେହରେ ଜମାରୁ ଶକ୍ତି ନାହିଁ ନା? ଯେତେବେଳେ ମୁଁ ଟିକେ ବଡ଼ ପାଟିରେ କଥା କହିଲି, ପ୍ରତିବାଦ କଲି, ସେତେବେଳେ ଆପଣ ଭୟ ପାଇଗଲେ। ମୁଁ କେବଳ ଏଇଟା ହିଁ ଚାହୁଁଥିଲି, ନିଜର ସୀମା ଭିତରେ ରୁହନ୍ତୁ, ବୁଝିପାରିଲେ? ମତେ ହଇରାଣ କଲେ ଦେଖୁଛନ୍ତି ତ କ'ଣ ଫଳ ହେଇପାରେ।
କୃଷ୍ଣା, କୃଷ୍ଣା, ଛାଡ଼ିଦେ ତାଙ୍କୁ।
ହଁ ରେ, ସେ ବେକାରଟାରେ ପରେ ପୁଣି ଝାମେଲା କରିବେ।
ହାତ ଛାଡ଼, ମତେ କାଟୁଛି।
ଛାଡ଼ିଦେ, ଛାଡ଼ିଦେ କୃଷ୍ଣା।
ଯାଆନ୍ତୁ, ଆଉ ମନେ ରଖିବେ ଆପଣ ଏଠିକି ଗୀତ ଗାଇବାକୁ ଆସିଛନ୍ତି। ଆମେ ସମସ୍ତେ ଏଠିକି ଗୀତ ଗାଇବାକୁ ହିଁ ଆସିଛୁ। ଆପଣ କିଏ, ଆପଣ କୋଉଠୁ ଆସିଛନ୍ତି, ସେଇ ସବୁ କଥା ମୁଣ୍ଡ ଭିତରୁ ଦୂର କରି ନା ଟିକେ ଗୀତରେ ମନ ଦିଅନ୍ତୁ। ଆମେ କିଏ, ଆମେ କୋଉଠୁ ଆସିଛୁ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଷ୍ଟେଜରେ ଠିଆ ହେଇ କିଏ କେତେ ବେଶୀ ଭଲ ଗାଇପାରିବ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ୟୁ
ଦେଖିଲେ, ପୁଣି ଆପଣ ଏମିତି ଚିତ୍କାର କରୁଛନ୍ତି? ଆପଣଙ୍କର ଏପର୍ଯ୍ୟନ୍ତ ବି ଶିକ୍ଷା ହେଇନି ସେୟା ନା? ହବ ହବ। ଆଜି ଆପଣ ମୋ ଦେହରେ ହାତ ଉଠେଇବାକୁ ଯାଇଥିଲେ ବୋଲି ଆପଣଙ୍କ ହାତକୁ ମୁଁ ହଟେଇଦେଲି, କିନ୍ତୁ ଭବିଷ୍ୟତରେ ଏମିତି କିଛି କରିବାକୁ ଆସିବେ ଯଦି ନା, ଆପଣଙ୍କ ହାତକୁ ଭାଙ୍ଗିଦେବାକୁ ମୁଁ କିନ୍ତୁ ବାଧ୍ୟ ହେବି। ଖଟିଖିଆ ମଣିଷର ହାତ ତ ଆପଣଙ୍କ ଭଳି ମହମ ପିତୁଳାର ହାତ ଭାଙ୍ଗିବାକୁ କିନ୍ତୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ହଁ, ମୁଁ ଗରିବ ହେଇପାରେ, କିନ୍ତୁ ମୋର ଆତ୍ମସମ୍ମାନ ଅଛି। ସେଥିପାଇଁ ମୋତେ ଯେମିତି ଶାନ୍ତ ନିରୀହ ଆପଣ ଦେଖୁଛନ୍ତି, ମୁଁ ଯେ ସବୁବେଳେ ଏମିତି ହିଁ ରହିଥିବି ଏଇଟା କିନ୍ତୁ ଭାବିବେନି। ଅନ୍ୟାୟ ଦେଖିଲେ ମୁଁ ଟିକେ ବି ନିଜକୁ ଅଟକେଇ ପାରେନି। ହଁ, ଏଇଟା ଠିକ୍, ଏଇ ବଡ଼ ସହରର ଆଦବ କାୟଦା ଏପର୍ଯ୍ୟନ୍ତ ମୁଁ ଜାଣିନି। କୋଉଟା ଭଦ୍ରାମି ଆଉ କୋଉଟା ଅଭଦ୍ରାମି ସେଇଟା ମୁଁ ବହୁତ ଭଲ ଭାବେ ଜାଣେ।
କ୍ରିଷ୍ଣା, ତୁ ଚୁପ୍ କର। ସେ ଦାସ ଘରର ଝିଅ, ତାଙ୍କର ବହୁତ କ୍ଷମତା ଏ ସହରରେ।
ହଁ, ସେ ହେଇପାରନ୍ତି ଦାସ ପରିବାରର ଝିଅ, କିନ୍ତୁ ଏଇଟା ଦାସ ଘର ନୁହଁ। ଆମେ ଯାହା ସେ ବି ସେଇଆ। ଆମେ ସମସ୍ତେ ଏଇଠି ରହିବାରର ଅଧିକାରଟା ନିଜ ନିଜ ଯୋଗ୍ୟତାରେ ଅର୍ଜନ କରିଛୁ, ଘରର କ୍ଷମତାରେ ନୁହେଁ।
ମାନେ ତମେ ମତେ କହିବ ମୁଁ କ୍ଷମତା ବଳରେ ଆସିଛି ଏଠିକି? ମୁଁ ତମର ଏତେ ବଡ଼ ସାହସ! ମୁଁ ଏଠିକି ମୁଁ କ୍ଷମତାରେ ଆସିଛି, ମୁଁ ଖାଲି କ୍ଷମତାରେ ଆସିଛି, ମୋର କିଛି ଟ୍ୟାଲେଣ୍ଟ ନାହିଁ। ମୁଁ ଏଠିକି କ୍ଷମତାରେ ଆସିଛି, ଆସିଛି ନା? ହଁ, ମୁଁ ଏଠିକି କ୍ଷମତାରେ ଆସିଛି, ମୁଁ ଏଠିକି କ୍ଷମତାରେ ଆସିଛି। ମୁଁ କଣ କ୍ଷମତାରେ ଆସିଛି?
ବେଟା, ରାଇ ବେବି, ବେଟା,
ମମ୍, ମମ୍,
କଣ ହେଇଛି ବେଟା? ତୁ କାନ୍ଦୁଛୁ କାହିଁକି? ଏ ମା, କଣ ହେଇଛି କହ ମତେ।
ମା, ମୁଁ ଏଠି ରହିବାକୁ ଚାହୁଁନି, ମତେ ପ୍ଲିଜ ଏଠୁ ନେଇ ଚାଲ।
ମୁଁ କିଛି ବି ବୁଝିପାରୁନି ମା, ତୋ ଆଖିରେ ଏତେ ଲୁହ କଣ ପାଇଁ କହିଲୁ? କଣ ହେଇଛି ରେ ମା, କଣ ହେଇଛି? କାନ୍ଦେ ନା, କଣ ହେଇଛି କହିଲୁ? ତୋତେ କିଏ କଣ କହିଛି କି?
କ୍ରିଷ୍ଣା, କ୍ରିଷ୍ଣା, ଠାକୁରେ, ଠାକୁରେ, ମୋ ଝିଅଟା ଠିକ ଅଛି ତ? ଠାକୁରେ, କୁହ ନା ଠାକୁରେ, ମୋ ଝିଅ ଠିକ ଅଛି ତ? ମୋ ଛାତି ଭିତରଟା ଏମିତି କାହିଁକି ହେଇଗଲା? କୁହ ନା ଠାକୁରେ, ମୋ ଝିଅଟା ଠିକ ଅଛି କି ନାହିଁ କୁହ ନା। ଏଇ ପ୍ରଥମ ଥର ସେ ମୋ ପାଖରୁ ଦୂରରେ ଅଛି, ଆଉ ତା ଭିତରେ ତମେ ମତେ କୋଉ କଥାର ଇଙ୍ଗିତ ଦଉଛ? କୁହ ନା ମତେ ତମେ କଣ ବୁଝେଇବାକୁ ଚାହୁଁଛ? ମୋର କାହିଁକି ଏମିତି ମନେ ହଉଛି ଯେ ମୋ ଝିଅ ବିପଦରେ ଅଛି ବୋଲି? କାହିଁକି ମୋ ମନ ଭିତରଟା ଏମିତି ଅସ୍ଥିର ହେଇ ଉଠୁଛି? ଗତ ଥର ଯେତେବେଳେ କାଞ୍ଚନ ତାକୁ ରାସ୍ତାରେ ଧରିଥିଲା, ସେତେବେଳେ ବି ଠିକ ଏଇଭଳି ହିଁ ହେଇଥିଲା ମୋ ମନ ଭିତରଟା। କିନ୍ତୁ ସେତେବେଳେ ତ ତା ବାବୁଜୀ ତାକୁ ବଞ୍ଚେଇବା ପାଇଁ ଥିଲେ, ଏବେ ତ ତା ପାଖରେ କେହି ବି ନାହାନ୍ତି। କୃଷ୍ଣ, ମୁଁ ତାକୁ କେମିତି ବଞ୍ଚେଇବି କୁହ ନା? ମୁଁ ତାକୁ କେମିତି ରକ୍ଷା କରିବି ବିପଦ ମୁହଁରୁ? ମତେ କହିଦିଅ ନା ଠାକୁରେ, କୁହ ନା ମତେ, ମୁଁ କେମିତି ରକ୍ଷା କରିବି ଠାକୁରେ? ମତେ କହିଦିଅ। ନା ନା, ମତେ ହିଁ ବଞ୍ଚେଇବାକୁ ହବ ମୋ ଝିଅକୁ, ମତେ ହିଁ ବଞ୍ଚେଇବାକୁ ହବ। ତମେ ଦେଖ ଠାକୁରେ, ତମେ ରକ୍ଷା କର ଠାକୁରେ, ତମେ ରକ୍ଷା କର।
ପୁଣି ଏମିତି ଝୁଣ୍ଟି ପଡ଼ିଲ କାହିଁକି?
ତମେ ଟିକେ ଚୁପ୍ ହବ? ଆରେ, ସାବଧାନରେ ଦେଖି ଚାଲିପାରୁନୁ? ଝୁଣ୍ଟିଲୁ ନା?
ଜମା ମତେ ଜମା ଭଲ ଲାଗେନି। ତମେ ଯେ କେବେ ଆସିବ ମୁଁ ତ କିଛି ବୁଝି ହିଁ ପାରୁନି। ଶୁଣ ନା ଟିକେ, ମୁଁ ଯୋଉ ତମକୁ ଗୋଟେ କଥା କହିଥିଲି, ଟିକେ ରହିଲ। ଓ ଅନୁରାଧା ଦିଦି, ଶୁଣ ନା, ମୁଁ ଟିକେ ପରେ ଫୋନ କରୁଛି। ତମେ ଏପଟେ ବଗିଚା ଦେଇକି କୁଆଡେ ଯାଉଥିଲ?
କୃଷ୍ଣା, କୃଷ୍ଣା।
କୃଷ୍ଣା ସେ ତ କମ୍ପିଟିସନରେ ଅଛି, ତାକୁ ଏବେ କୋଉଠି ପାଇବ?
ମୁଁ ଯିବି, ମୁଁ ତା ପାଖକୁ ଯିବି।
ଯିବ? ନା ନା, ଏମିତି ସମୟରେ ତମେ କେମିତି କୃଷ୍ଣ ପାଖକୁ ଯିବ? କଣ ଏସବୁ କହୁଛ ତମେ?
ତାର ବିପଦ ଅଛି, ମୁଁ ଯିବି, ମତେ ଯିବାକୁ ହବ, ମୁଁ ଯିବି ତା ପାଖକୁ।
କାହାର ବିପଦ? କଣ ହେଇଛି? ତମେ କଣ କିଛି ସ୍ୱପ୍ନ ଫପ୍ନ ଦେଖିଛ ନା କଣ? ହଁ।
ନା, ମୁଁ ଯିବି, ମତେ ଛାଡ଼।
ତମେ ଏଇଠି ଚୁପ୍ ହେଇକି ଠିଆ ହୁଅ, ମୁଁ ସାନ ଭାଇଙ୍କୁ ଏବେ ଡାକୁଛି। ସାନ ଭାଇ, ଓ ସାନ ଭାଇ, ସାନ ଭାଇ, ଓ ସାନ ଭାଇ, ଆଗ ଟିକେ ଏଠିକି ଆସିଲ।
ଆରେ ଆରେ, କଣ କରୁଛ ତମେ ମାନେ? କଣ ହେଇଛି ତାଙ୍କୁ? ତୁ ଏମିତି ଧରିଛୁ କାହିଁକି?
ଶୁଣୁନ ତାଙ୍କ କଥା, ସେ ଏବେ କହୁଛନ୍ତି କି କୃଷ୍ଣ ପାଖକୁ ଯିବେ।
ମାନେ?
ମୁଁ ତ କିଛି ବୁଝିପାରୁନି, ସେ ତ କହୁଛନ୍ତି କୃଷ୍ଣ ଉପରେ ବିପଦ ଅଛି।
ନା ନା, ମୁଁ ବୁଝିପାରୁନି, ଆପଣ କେମିତି ଜାଣିଲେ ଯେ କୃଷ୍ଣକୁ ବିପଦ ପଡ଼ିଛି?
ସେ କଥା ତ ମୁଁ ବୁଝିପାରୁନି। ଓ, ତାଙ୍କ ପାଖରେ ତ ଫୋନ ବି ନାହିଁ, ସେ କେମିତି ଭାବେ ଜାଣିଲେ? ମୁଁ ତ ଭାବୁଛି ସେ ସ୍ୱପ୍ନ ଫପ୍ନ ଦେଖିଛନ୍ତି।
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଝିଅ ସେଠି ଗୋଟେ କମ୍ପିଟିସନକୁ ଯାଇଛି, ତାକୁ ଭଲ ଭାବେ ଗୀତ ଗାଇବାକୁ ଦିଅନ୍ତୁ। ଆଉ ତା ଛଡ଼ା ମୁଁ ତ କହୁଛି ତାର କୌଣସି କ୍ଷତି ହେଇନି, ମୁଁ ତା ଖବର ନେଇଛି। ଆପଣ ଅଯଥାରେ ଟେନସନ ନେଉଛନ୍ତି, ଆପଣ ବୁଝିପାରୁନାହାନ୍ତି। ଆଉ ଆପଣ ଯୋଉ ଏମିତି ପଳେଇ ଯାଉଥିଲେ, ଆପଣ କ'ଣ ଏଠିକାର ରାସ୍ତାଘାଟ ଜାଣିଛନ୍ତି? କିଛି ଜାଣିନାହାନ୍ତି, ହଜିଯିବେ ଯେ। ଆଚ୍ଛା, ଆପଣଙ୍କ ପାଖେ ଫୋନ୍ ନାହିଁ, କିନ୍ତୁ ମୋ ପାଖରେ ଫୋନ୍ ଅଛି। ରୁହନ୍ତୁ, ମୁଁ କଲ୍ କରିକି କୃଷ୍ଣ ବିଷୟରେ ପଚାରୁଛି, ଠିକ୍ ଅଛି? ଫୋନ୍ଟା ଲାଗୁନି, I think ସେଠି ନେଟୱାର୍କ ନାହିଁ। ମୁଁ ଆଉ ଥରେ କଲ୍ କରୁଛି।
ଏ ମା, ଅନୁରାଧା
ଆରେ ଆରେ, କୁଆଡ଼େ ଯାଉଛନ୍ତି ଆପଣ? ଆରେ କଣ କରୁଛନ୍ତି? ଆରେ କଣ କରୁଛନ୍ତି ଦେଖୁନୁ।
ଚାଲିଗଲି ତ।
ରୁହନ୍ତୁ ରୁହନ୍ତୁ, ଆରେ ରୁହନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି? ହଜିଯିବେ ଆପଣ।
ଏ ମା, କଣ ହେଇଛି କହିବୁ ଟିକେ ମତେ? ଆଉ ତୁ ବି ଏଠି କଣ କରୁଛୁ? ରୁମକୁ କଣ ପାଇଁ ଯାଇନୁ?
ଏମାନେ ମତେ ରୁମ୍ ଦେଇନାହାନ୍ତି ମମ୍, ମତେ ଏଇଠି ରହିବାକୁ କହିଛନ୍ତି।
What? Room ଦେଇନାହାନ୍ତି? ଆଚ୍ଛା ଠିକ ଅଛି, ତୁ ମତେ ଟିକେ ସମୟ ଦେ, ମୁଁ ଦେଖିକି ଆସୁଛି କାହିଁକି ତତେ ରୁମ୍ ଦେଇନାହାନ୍ତି। ତୁ କାନ୍ଦୁଛୁ କାହିଁକି କହିଲୁ ମା? ଆଖିରୁ ଲୁହ ପୋଛ। ତୁ ଜାଣିନୁ, ତୁ କାନ୍ଦିଲେ ମତେ ମୋଟେ ବି ଭଲ ଲାଗେନି। କଣ ହେଇଛି ମତେ କହିଲୁ? ପୁଣି ସେଇ କାନ୍ଦ। କଣ ହେଇଛି ବେଟା, କଣ ହେଇଛି? କାନ୍ଦନା, କଣ ହେଇଛି କହିଲୁ ମତେ?
ମୋର ଅପମାନ କରୁଛନ୍ତି।
ଅପମାନ? କିଏ ଅପମାନ କରିଛି ତତେ? ଆଚ୍ଛା ଶୁଣ ଶୁଣ ଶୁଣ, କାନ୍ଦନା, ଶୁଣୁ ଶୁଣୁ ଶୁଣୁ।
ମୁଁ ରହିବାକୁ ଚାହୁଁନି ମମ୍, ତମେ ମତେ ନେଇ ଚାଲ।
ଆଚ୍ଛା ଶୁଣୁ ଶୁଣୁ ଶୁଣୁ, ତୁ ନ କାନ୍ଦି ମତେ କହିଲୁ ଟିକେ, ତତେ କିଏ ଅପମାନ କରିଛି? ତୁ ଖାଲି ତା ନାଁଟା ମତେ ଥରେ କହିଦେ। କହ କିଏ ଅପମାନ କରିଛି। ଚୁପ୍, ଆଉ ଜମା କାନ୍ଦିବୁନି। କିଏ ଅପମାନ କରିଛି ତତେ?
ଏଇ ଝିଅଟା, ଏଇ ଝିଅଟା ମମ୍।
Just a minute. ତମେ ମୋ ଝିଅକୁ ଅପମାନ କରିଛ? ଏତେ ବଡ଼ ସାହସ ତମର କେମିତି ହେଲା? ହଁ, ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ଝିଅ ଜୀବନରେ କେବେ ବି ଆଖିରୁ ଲୁହ ଗଡ଼େଇନି। ମୁଁ ମୋ ଝିଅ ଆଖିର ଲୁହ ମୋଟେ ସହିପାରିବିନି। ଏଇ ତମେ ମାନେ କୁହ, ସେ ମୋ ଝିଅ ସହିତ କେମିତିଆ ବ୍ୟବହାର କରିଛି? କଣ ହେଲା, ଚୁପ୍ ହେଇ ଅଛ କାହିଁକି? କିଛି କୁହ।
କଣ ହେଇଛି? ଏଇ ରୁମରେ ଏତେ ପାଟିତୁଣ୍ଡ କାଇଁ ହଉଛି? ଏ କଥା କଣ ମ୍ୟାଡାମ, ଆପଣ ଏତେ ରାତିରେ ଏଇ ରୁମରେ କଣ କରୁଛନ୍ତି? Security, security!
ହେଇ, ସିକ୍ୟୁରିଟି ସିକ୍ୟୁରିଟି ବୋଲି ପରେ ଚିତ୍କାର କରିବ। ମୁଁ ତମ ପ୍ରଡ୍ୟୁସରଙ୍କ ପରମିଶନ ନେଇ ଏଠିକି ଆସିଛି, ଆଉ ମୁଁ ପୁରା ଠିକ୍ ଟାଇମରେ ଆସିଛି। ନ ଆସିଥିଲେ ଜାଣି ବି ପାରିନଥାନ୍ତି ମୋ ଝିଅଟା ଉପରେ କେତେ ଟର୍ଚର ହଉଛି ବୋଲି।
ମାନେ?
ମାନେ ହେଉଛି ମୋ ଝିଅ ଏଠି ବସି କ'ଣ କରୁଛି? ହଁ, ଏପର୍ଯ୍ୟନ୍ତ ତା ପାଇଁ ଅଲଗା ରୁମ୍ ଆଲଟମେଣ୍ଟ କ'ଣ ପାଇଁ କରାଯାଇନି? ତମେ ଜାଣିନ ତାର ବେଡ୍ ପର୍ଯ୍ୟନ୍ତ ମୁଁ ଆଣିକି ରଖିଛି ବୋଲି? ତାହେଲେ ତା ପାଇଁ ରୁମ୍ ଦିଆଯାଇନି କାହିଁକି ଏପର୍ଯ୍ୟନ୍ତ?
ମ୍ୟାଡାମ ଦେଖନ୍ତୁ, ଆମ ପ୍ରଡକ୍ସନରୁ ଯୋଉ କିଛିଟା ରୁମ୍ ଦେଇଥିଲେ ସେଇଥିରେ ଆମେ ତାକୁ ଅଲଗା ରୁମ୍ କୌଣସି ପ୍ରକାର ପ୍ରୋଭାଇଡ କରିପାରିନୁ। ଆଉ ତା ଛଡ଼ା ଏଇଟା ତ ମୋ ନିଜ ଘର ନୁହେଁ ନା, ମୁଁ ତାକୁ ମାନେ ଆପଣ ତ ବୁଝିପାରୁଥିବେ।
What? Production ତରଫରୁ ଏପର୍ଯ୍ୟନ୍ତ ମୋ ଝିଅ ପାଇଁ ରୁମ୍ ଦିଆଯାଇନି?
ମାନେ ଆପଣଙ୍କ ଝିଅକୁ କିଛି ପର୍ସନାଲ ରୁମ୍ ଦିଆଯାଏନି ମ୍ୟାଡାମ। ଆଉ ଆପଣଙ୍କର ଚ୍ୟାନେଲ ଆଉ ପ୍ରଡ୍ୟୁସରଙ୍କ ସହିତ ପରିଚୟ ଅଛି ବୋଲି ଆପଣ କହୁଥିଲେ। ପ୍ରଡ୍ୟୁସରଙ୍କୁ ଟିକେ କଲ୍ କରି କୁହନ୍ତୁ ନା ଯେ ତା ପାଇଁ ଗୋଟେ ଅଲଗା ରୁମ୍ ଦେଇଦେବେ।
ହଁ, ସେଇଟା ତ ମୁଁ କହିବି। ମୋ ଝିଅ ତ ଆଉ ସମସ୍ତଙ୍କ ସହ ରୁମ୍ ସେୟାର କରିବନି, କିନ୍ତୁ ଏଠି ଇଏ କ'ଣ ହଉଛି?
କଣ ହଉଛି?
ରୁହନ୍ତୁ, ଆରେ କ'ଣ କରୁଛନ୍ତି ଆପଣ? ଆରେ ଆପଣ ହଜିଯିବେ, ରୁହନ୍ତୁ ରୁହନ୍ତୁ, ଆରେ ରୁହନ୍ତୁ, ଆରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇପାରେ, ରୁହନ୍ତୁ, କ'ଣ କରୁଛନ୍ତି ଆପଣ? କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ଝିଅ କାନ୍ଦୁଛି କାହିଁକି?
ସେଇଆ ତ ରାଇ, କଣ ହେଇଛି? ତମେ କାନ୍ଦୁଛ କାହିଁକି?
କାନ୍ଦୁଛି କାହିଁକି? କେବଳ ମାତ୍ର ଏଇ ଝିଅଟା ପାଇଁ। ଏଇ ଝିଅଟା ଏମିତି କିଛି ଗୋଟେ କଥା କହିଛି ମୋ ଝିଅକୁ, ଯୋଉଥିପାଇଁ ମୋ ଝିଅ ଆଖିରୁ ଆଜି ଲୁହ ବୋହୁଛି। ମୋ ଝିଅ ନିଜେ କହିଛି।
ମ୍ୟାଡାମ, ମୋର ମନେ ହେଉଛି ଆପଣଙ୍କର କୋଉଠି ଭୁଲ ହଉଛି। କ୍ରିଷ୍ଣା ସେଭଳି ଝିଅ ନୁହେଁ, ସେ ବହୁତ ଶାନ୍ତଶିଷ୍ଟ।
ସତରେ ନା କ'ଣ? ହେଲେ ତମେ ଏତେ କନଫିଡେଣ୍ଟଲି କେମିତି କହୁଛ? ତାହେଲେ ମୋ ଝିଅ କାନ୍ଦୁଛି କାହିଁକି? ହଁ।
ହଁ ମ୍ୟାଡାମ, ସେଇଟା ତ ମୁଁ ଦେଖୁଛି, କିନ୍ତୁ ତା ଆଗରୁ ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଏତେ ରାତିରେ ଏଠି କଣ କରୁଛନ୍ତି?
ଖାଇବାକୁ ଦବାକୁ। ୟେସ୍, ମୁଁ ମୋ ଝିଅର ଖାଇବା ଦବା ପାଇଁ ଆସିଛି। ଆଫ୍ଟର ଅଲ୍ ସେ ତ ସମସ୍ତଙ୍କ ପାଇଁ ତିଆରି ଖାଇବା ଖାଇବନି ନା, ତା ଖାଇବା 5 ଷ୍ଟାରରୁ ହିଁ ଆସିବ। ଆଉ ମୋ ଝିଅ ନା ସିଏ, ତା ହେଲ୍ଥ କଥାଟା ବି ମତେ ଦେଖିବାକୁ ହବ। ଏସବୁ କଥା ଛାଡ଼, ମୋର କେବଳ ଗୋଟିଏ ପ୍ରଶ୍ନ, ମୋ ଝିଅ ଆଖିରେ ଲୁହ କାହିଁକି? ସେ କାହିଁକି କାନ୍ଦିବ? ଆନ୍ସର ମି। ଆଉ ଏଇ ଝିଅଟା ମୋ ଝିଅ ସହିତ କ'ଣ କରିଛି?
ମମ୍, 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 ଏଇ ଝିଅ ମତେ କହିଲା ମୁଁ କୁଆଡ଼େ ବଡ଼ ଲୋକ ଘରର ଅଭଦ୍ର ଝିଅ।
ହଁ,
ମତେ ଗୀତ ବିଷୟରେ କେତେ କଥା କହୁଛି। ମତେ କହୁଛି ମୋର କୁଆଡ଼େ ଗୀତରେ ମନ ନାହିଁ, ଆଉ ସମସ୍ତଙ୍କ ସାମ୍ନାରେ ନା ମୋ ହାତକୁ ମୋଡ଼ି ଦେଇଛି।
ହ୍ୱାଟ୍? ସିଏ ତୋର ହାତ ମୋଡ଼ି ଦେଇଛି? ମାନେ ସେ ତୋ ଦେହରେ ହାତ ଲଗେଇଛି? ଏଇ, ତମେ ପୁଣି ମୋ ଝିଅର ହାତ ମୋଡ଼ି ଦେଇଛ?
ମ୍ୟାଡାମ, ମ୍ୟାଡାମ, ମୋର ମନେ ହେଉଛି କୋଉଠି ଗୋଟେ ଭୁଲ ହଉଛି। ରାଇ, ତମେ ସତ କଥା କୁହ, ସତରେ କଣ ସେ ତମ ସହିତ ଏମିତି କରିଛି? ମ୍ୟାଡାମ, ମୁଁ ଯେତେ ଦୂର କୃଷ୍ଣାକୁ ଜାଣିଛି, ମୁଁ କିନ୍ତୁ ଜାଣେ ସେ ଏମିତି କାମ କେବେ ବି କରିପାରିବନି, କାହା ଉପରକୁ ହାତ ଉଠେଇ ପାରିବନି। କୋଉଠି ଗୋଟେ ଭୁଲ ହଉଛି।
ଏଇ, ତମେ ତାକୁ କେତେ ଦିନରୁ ଜାଣିଛ? ହଁ, ତମ ସହିତ ତାର କେତେ ଦିନର ପରିଚୟ? ସେ କ'ଣ ତମର ସମ୍ପର୍କୀୟ? ତମେ ତା ସହିତ ପାର୍ସିଲିଟି କରୁଛ?
ମ୍ୟାଡାମ, ଆମର ଏଠି କିଛି ପାର୍ସାଲିଟି ହୁଏନି, ସେ କଥା ମୁଁ ଆପଣଙ୍କୁ ଆଗରୁ କହିଛି। ତା ଛଡ଼ା ମୁଁ ଏଠିକାର ପାର୍ଟିସିପେଣ୍ଟ ମାନଙ୍କୁ ଯେତେ ଦିନ ହେଲା ଦେଖି ଆସିଛି, ସେଥିରେ କାହାର କ'ଣ ନେଚର ଆଉ କିଏ କାହା ସହିତ କେମିତି ବ୍ୟବହାର କରିପାରେ ସେଇଟା ମୁଁ ଭଲ ଭାବରେ ଜାଣିଛି।
ତା ବୋଲି ଏତେ ସିଓର? ବାଇ ଦ we, ଆଚ୍ଛା ତମେ ମାନେ କାହିଁ ଚୁପ୍ ହେଇ ଅଛ କହିଲ? ତମେ ମାନେ କୁହ ଏକ୍ଜାକ୍ଟଲି ମୋ ଝିଅ ସହିତ କ'ଣ ଘଟଣା ଘଟିଛି କୁହ। କ'ଣ ହେଲା? ଏଇ ଝିଅ, ମୋ ଝିଅ ସହିତ କ'ଣ କରିଛ କୁହ, ନହେଲେ ତମକୁ ସାଙ୍ଗେ ସାଙ୍ଗେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।